ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କ ପାଖରେ ଶସ୍ତାରୁ ଶସ୍ତା ମୋବାଇଲ ଥାଉ ବା ମହଙ୍ଗାରୁ ମହଙ୍ଗା ମୋବାଇଲ ଥାଉ, ଲାଇଫ୍ରେ ଆଉ କେବେ ବି ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବନି, ଯଦି ଆପଣ ଆଜିର ଏ ଭିଡ଼ିଓକୁ ପୁରା ଦେଖି ନେଉଛନ୍ତି। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ହିଡ଼େନ୍ ସେଟିଂ ବତେଇବି। ଯଦି ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଲାଇଫ୍ରେ କେବେ ବି ଆଉ ଆପଣଙ୍କ ମୋବାଇଲ ହ୍ୟାଙ୍ଗ କରିବନି। ଯେତେବେଳେ ଆପଣ ନିଜ ମୋବାଇଲରେ କୌଣସି ଆପ୍ ଓପନ୍ କରନ୍ତି, ମୋବାଇଲ ହ୍ୟାଙ୍ଗ ହେଇଯାଏ, ଗେମ୍ ଖେଳନ୍ତି, ଗେମ୍ ଲ୍ୟାଗ୍ କରେ, ମୋବାଇଲ ହିଟିଂ ଇସ୍ୟୁ ହୁଏ, ଏଇସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଯଦି ଆପଣଙ୍କ ମୋବାଇଲ ପୁରୁଣା ହେଇଯାଇଛି, ସେମିତିରେ ତ ବହୁତ ହ୍ୟାଙ୍ଗ ହୁଏ। ଯଦି ଆପଣଙ୍କ ମୋବାଇଲ ପୁରୁଣା ନୁହେଁ, ନୂଆ ଅଛି, ତାପରେ ବି 3ରୁ 4 ମାସ ୟୁଜ୍ କଲା ପରେ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ଯଦି ଏଇ ପ୍ରୋବ୍ଲେମ୍ ଆପଣଙ୍କ ମୋବାଇଲରେ ହେଉଛି, ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ସେଟିଂ ବତେଇବି। ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଦେଖିବେ ଲାଇଫ୍ରେ ଆଉ କେବେ ବି ଆଉ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ସେଟିଂ ଗୁଡ଼ିକ କ'ଣ, କେମିତି ନିଜ ମୋବାଇଲରେ କରିକି ହ୍ୟାଙ୍ଗ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ସବୁଦିନ ପାଇଁ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଛି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପାଞ୍ଚଟି ସେଟିଂ ବତେଇବି। ସେଟିଂ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଯାହା ବି ମୁଁ ଆପଣଙ୍କୁ ସେଟିଂ ବତେଇବି, ସବୁ ମୋବାଇଲରେ ଆପଣଙ୍କୁ ମିଳିଯିବ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିକ୍ୟୁରିଟି ଆଣ୍ଡ ପ୍ରାଇଭେସି, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ମୋର୍ ସିକ୍ୟୁରିଟି ସେଟିଂସ୍, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି ଇନଷ୍ଟଲ୍ ଅନନୋନ୍ ଆପ୍ସ, ଏଇ ଅପସନ୍ରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ସବୁ ଆପ୍ରେ ଏଇ ସେଟିଂ ଅନ୍ ଥିବ, ଯେଉଁଥିପାଇଁ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ଏଇ ସେଟିଂ ଅନ୍ ରହିଲେ କ'ଣ ହୁଏ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେତେବେଳେ ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରନ୍ତି, ମାନେ ଯାହା ବି ଆପଣ ପ୍ଲେ ଷ୍ଟୋରରୁ ବାହାରୁ ଡାଉନଲୋଡ଼୍ କରନ୍ତି, ଯେମିତି କୌଣସି ବ୍ରାଉଜରରେ ସର୍ଚ୍ଚ କରିକି ଓ ଆପ୍ ଡାଉନଲୋଡ଼୍ କରନ୍ତି, APK download କରନ୍ତି, ଏଇ ସେଟିଂ ଅନ୍ ହେଇଯାଏ। ତାପରେ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ଆପଣ ଦେଖିପାରିବେ, "Installing apps from other sources may put your phone and data at risk." ଏଠି ଆପଣ ଦେଖୁଛନ୍ତି, କ୍ଲିଅରଲି ଲେଖା ହେଇଛି। ଯଦି ଆପଣ ଥାର୍ଡ଼ ପାର୍ଟି ଆପ୍ସ ଡାଉନଲୋଡ଼୍ କରୁଛନ୍ତି, ତାହେଲେ ଏଇ ସେଟିଂ ଯଦି ଅନ୍ ରହିବ, ତାହେଲେ ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି ଲିକ୍ ହେଇପାରେ। ତା ଛଡ଼ା ମୋବାଇଲ ହ୍ୟାଙ୍ଗ ମଧ୍ୟ ହୁଏ। ନିହାତି ଏହିସବୁ ସେଟିଂକୁ ଆପଣ ଅଫ୍ କରିନେବେ। ଗୋଟେ ବି ସେଟିଂକୁ ଅନ୍ ରଖିବେନି, ଏସବୁ ସେଟିଂକୁ ଅଫ୍ କରିବେ। ତାପରେ ଦେଖିବେ ଆଉ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ ହେବନି। ଇଏ ଥିଲା ପ୍ରଥମ ସେଟିଂ। ଏଭଳି ବା ସେକେଣ୍ଡ ସେଟିଂ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ଇନଷ୍ଟଲ୍ ଅନନୋନ୍ ଆପ୍ସ, ତ ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଏଇ ଅପସନ୍କୁ ଆପଣଙ୍କୁ ମିଳିବ। ଆପଣଙ୍କ ଫୋନ୍ରେ ସେଟିଂକୁ ଆସିବେ, ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ। ଏଠି ଅନନୋନ୍ ସୋର୍ସ ବା ଇନଷ୍ଟଲ୍ ଅନନୋନ୍ ଆପ୍ସ ଲେଖିକି ସର୍ଚ୍ଚ କରିବେ, ତ ଆପଣଙ୍କୁ ଡାଇରେକ୍ଟ ଏଇ ଅପସନ୍ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟ ଏଇ ଅପସନ୍ ମିଳିଯିବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏଠି କ୍ଲିକ୍ କରିବେ, ଅନନୋନ୍ ସୋର୍ସ ବା ଇନଷ୍ଟଲ୍ ଅନନୋନ୍ ଆପ୍ସ ଲେଖିକି ସର୍ଚ୍ଚ କରିବେ। ଏଠି ଆପଣ ଦେଖିବେ, ଏଠି ଅପସନ୍ ଅଛି ଇନଷ୍ଟଲ୍ ଅନନୋନ୍ ଆପ୍ସ, ଏଇ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଦେଖୁଛନ୍ତି, ଡାଇରେକ୍ଟ ଅପସନ୍ ଆପଣଙ୍କୁ ମିଳିଯିବ। ଏଠୁ ଆପଣଙ୍କୁ ଏସବୁ ସେଟିଂ ଅଫ୍ କରିବାର ଅଛି। ସବୁ ଆପ୍ରେ ଏଇ ସେଟିଂକୁ ବନ୍ଦ କରିନେବେ। ଠିକ୍ ଅଛି, ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ। ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ଡିଭାଇସ୍ କେୟାର। ଡିଭାଇସ୍ କେୟାର ଉପରେ କ୍ଲିକ୍ କରିବେ। ତ ଏଠି ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡେଟ୍। ଯଦି ଏଠି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ବେକ୍ କରିବେ, ପୁଣି ସେଟିଂକୁ ଆସିବେ। ଏଠି ପୁରା ତଳକୁ ଆସିବେ, ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ସଫ୍ଟୱେର୍ ଅପଡେଟ୍। ଏଇ ଅପସନ୍ ସିଲେକ୍ଟ କରିବେ, ଡାଉନଲୋଡ଼ ଆଣ୍ଡ ଇନଷ୍ଟଲ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ସେମିତି ଆପଣ ଦେଖୁଛନ୍ତି ଚେକିଂ ଫର୍ ଅପଡେଟ୍ସ, ଆପଣଙ୍କୁ ମୋବାଇଲ ଅପଡେଟ୍ କରିବାର ଅଛି। ଯେମିତି ଏଠି ଦେଖୁଛନ୍ତି, "Your software is up to date." ଯଦି ଏଇଭଳିଆ ଲେଖା ଆସୁଛି, ତାହେଲେ ଆଉ ଏଠି କିଛି ସେଟିଂ କରିବାର ନାହିଁ। ଯଦି ଏଇଭଳିଆ ଆସୁନି, ତାହେଲେ ଏଠି ଅପଡେଟ୍ର ଅପସନ୍ ଥିବ। ଅପଡେଟ୍ ଉପରେ କ୍ଲିକ୍ କରିକି ନିଜ ମୋବାଇଲକୁ ଅପଡେଟ୍ କରିନେବେ। ଯଦି ଆପଣ ନିଜ ମୋବାଇଲକୁ ଟାଇମ୍ ଉପରେ ଅପଡେଟ୍ କରିବେ, ତାହେଲେ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ମୋବାଇଲରେ ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ନିହାତି ନିଜ ମୋବାଇଲକୁ ସବୁବେଳେ ଅପ୍ ଟୁ ଡେଟ୍ ରଖିବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏଭଳି ବା ନମ୍ବର 3 ସେଟିଂ। ଏଠୁ ପୁରା ବେକ୍ କରିବେ, ପୁଣି ସେଟିଂ ଓପନ୍ କରିବେ।
ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ସମସ୍ତଙ୍କ ମୋବାଇଲରେ ଅପସନ୍ ଥାଏ, ଲୋକେସନ୍ ସମସ୍ତେ ୟୁଜ୍ କରନ୍ତି। ଟ୍ରାଭେଲ୍ କଲା ଟାଇମ୍ରେ ଗୁଗଲ୍ ମ୍ୟାପ୍ ୟୁଜ୍ କରିବା ପାଇଁ ଡିଫରେଣ୍ଟ କେସ୍ରେ ୟୁଜ୍ କରନ୍ତି ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରିବେ ବା ଓଲା ଉବର ବୁକ୍ କରିବା ପାଇଁ ମଧ୍ୟ ୟୁଜ୍ କରନ୍ତି। ତ ଦେଖିବେ ଲୋକେସନ୍ ଏଇ ସେଟିଂସ୍ ଅନ୍ ଥିବ, ଏଇ ସେଟିଂକୁ ବନ୍ଦ କରିବାର ଦରକାର ନାହିଁ। ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍। ଲୋକେସନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବି। ତଳେ ଦେଖିବେ ଦୁଇଟି ଅପସନ୍ ଅଛି, ୱାଇଫାଇ ସ୍କାନିଂ, ଏଇ ସେଟିଂ ଡିଫଲ୍ଟରେ ଆଗରୁ ଅନ୍ ଥାଏ। ବ୍ଲୁଟୁଥ୍ ସ୍କାନିଂ, ଏଇ ସେଟିଂ ବି ଆଗରୁ ଅନ୍ ଥିବ। ତ ଏଇ ଦୁଇ ସେଟିଂକୁ ନିହାତି ବନ୍ଦ କରିନେବେ, କାରଣ ଇଏ ଅନ୍ ଥିଲେ ସବୁବେଳେ ବ୍ୟାକଗ୍ରାଉଣ୍ଡରେ ୱାଇଫାଇ ସ୍କାନ୍ ହେଉଥାଏ, ବ୍ଲୁଟୁଥ୍ ସ୍କାନିଂ ହେଉଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଜଲ୍ଦି ଗରମ ହୁଏ, ହିଟିଂ ଇସ୍ୟୁ ହୁଏ। ତା ଛଡ଼ା ମୋବାଇଲ ବହୁତ ହ୍ୟାଙ୍ଗ ହୁଏ, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ତ ଆପଣଙ୍କୁ ତିନୋଟି ଫାଇଦା ହେବ, ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି, ହିଟିଂ ଇସ୍ୟୁ ହେବନି, ବ୍ୟାଟେରୀ ମଧ୍ୟ ଲଙ୍ଗ୍ ଟାଇମ୍ ୟୁଜ୍ କରିନେଇପାରିବେ। ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଏ ଦୁଇ ସେଟିଂକୁ ବନ୍ଦ କରିବେ। ଏଇ ସେଟିଂକୁ ବନ୍ଦ କଲା ପରେ ମଧ୍ୟ ଆପଣ ଲୋକେସନ୍ ସେଟିଂ ଦେଖୁଛନ୍ତି ଅନ୍ ଅଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଦେଖିବେ ଲୋକେସନ୍ ଅନ୍ ଅଛି, ଏଠି ଅଫ୍ ହେଇନି, ଲୋକେସନ୍ ୟୁଜ୍ କରିନେଇପାରିବେ। ନିହାତି ଏ ସେଟିଂକୁ ବନ୍ଦ କରିନେବେ। ଇଏ ଥିଲା ନମ୍ବର 3 ସେଟିଂ। ଏଭଳି ବା ନମ୍ବର 4 ସେଟିଂ। ମୋବାଇଲରେ ପୁଣି ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତଳେ ଦେଖିବା ଅପସନ୍ ଅଛି ଡେଭଲପର ଅପସନ୍। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ନାହିଁ, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ଅନ୍ ହେଇଯିବ। ଯଦି ଏଠି ଆପଣଙ୍କୁ ଡେଭଲପର ଅପସନ୍ ମିଳୁନି, ଦେଖିବେ ଆପଣଙ୍କ ମୋବାଇଲରେ ଅପସନ୍ ଥିବ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ, ତା ଭିତରେ ଆପଣଙ୍କୁ ମିଳିଯିବ। ଯଦି ତାପରେ ମଧ୍ୟ ମିଳୁନି, ସେଠି ଆପଣ ସର୍ଚ୍ଚ କରି ନେଇପାରିବେ ଡେଭଲପର ଅପସନ୍ ଲେଖିକି। ଡେଭଲପର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ସ୍କ୍ରୋଲ୍ କରିକି ଟିକେ ତଳକୁ ଆସିବେ। ସେଠି ଦେଖିବେ ଅପସନ୍ ଅଛି ରନିଂ ସର୍ଭିସେସ୍। ରନିଂ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବେ ବହୁତ ସାରା ସର୍ଭିସେସ୍ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ରନ୍ ହେଉଥାଏ। ଯେମିତି ଆପଣ ଏଠି ଦେଖୁଛନ୍ତି, ଯେତେବେଳେ ଆପଣ ଡିଫରେଣ୍ଟ ୱେବସାଇଟ୍ ଭିଜିଟ୍ କରନ୍ତି, ଜାଣତରେ ବା ଅଜାଣତରେ ଆପ୍ ଡାଉନଲୋଡ଼ ହେଇଯାଏ, APK app download ହେଇଯାଏ, ଯାହାକି ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବହୁତ ରନ୍ ହୁଏ, ଯେଉଁଥିପାଇଁ ଏଠି ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ତା ଛଡ଼ା ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ଏଠି ଆପଣ ଦେଖୁଛନ୍ତି ବହୁତ ସାରା ସର୍ଭିସେସ୍ ଯେମିତି ଆପଣ ଦେଖୁଛନ୍ତି ରନ୍ ହେଉଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଠି ଆପଣ ଦେଖୁଛନ୍ତି କେତେ ସାରା ଆପ୍ ରନ୍ ହେଉଛି। ଠିକ୍ ଅଛି, ଏଠି କ'ଣ କରିବି, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏ ଦେଖୁଛନ୍ତି ଗ୍ୟାଲାକ୍ସି ଥିମ୍ ସର୍ଭିସ୍। ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଠି ମୁଁ ଗ୍ୟାଲାକ୍ସି ୟୁଜ୍ କରୁଛି, କରୁନି ବ୍ୟାକଗ୍ରାଉଣ୍ଡରେ, କିନ୍ତୁ ଏଠି ଆପଣ ଦେଖୁଛନ୍ତି ରନିଂ ସର୍ଭିସେସ୍ରେ ଇଏ ରନ୍ କରୁଛି। ତ ଏଠି କ'ଣ କରିବି, ଯେଉଁ ସର୍ଭିସେସ୍ ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ସେଇ ସର୍ଭିସ୍ ଆପଣ ୟୁଜ୍ କରୁନାହାନ୍ତି, କିନ୍ତୁ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ସର୍ଭିସ୍ ରନ୍ କରୁଛି, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠୁ ଷ୍ଟପ୍ ଉପରେ କ୍ଲିକ୍ କରିବେ, ଓକେ କରିବେ। ତାପରେ ଏଠି ଦେଖିବେ ସେଇ ସର୍ଭିସ୍ ବନ୍ଦ ହେଇଯିବ, ସେଇ ସର୍ଭିସ୍ ଏଠୁ ରିମୁଭ୍ ହେଇଯିବ। ନିହାତି ଏ ସେଟିଂକୁ କରିବେ, ଦେଖିବେ ଯେଉଁ ସର୍ଭିସ୍ ଆପଣଙ୍କୁ ଠିକ୍ ଲାଗୁନି, ଆପଣଙ୍କ ମୋବାଇଲ ପାଇଁ ଠିକ୍ ନୁହେଁ, ସବୁ ଚେକ୍ କରିବେ, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଏଠୁ ଷ୍ଟପ୍ କରିବେ, ଓକେ କରିବେ, ସେଇ ସର୍ଭିସ୍ ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡରୁ ବନ୍ଦ ହେଇଯିବ ଆଉ ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି, ଯେଉଁଥିପାଇଁ ଆପଣଙ୍କ ମୋବାଇଲ ଆଉ ହ୍ୟାଙ୍ଗ କରିବନି। ଇଏ ଥିଲା ନମ୍ବର 4 ସେଟିଂ। ଏ ପଡ଼ିବା ନମ୍ବର 5 ସେଟିଂ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ। ସେଟିଂକୁ ଆସିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଆପଣ ଦେଖାଉଛି ଆକ୍ସେସିବିଲିଟି। ଆକ୍ସେସିବିଲିଟି ଉପରେ କ୍ଲିକ୍ କରିବି। ଏଠି ଦେଖିବେ ଅପସନ୍ ଅଛି ଭିଜନ୍ ଏନହାନ୍ସମେଣ୍ଟ, ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତ ଏଠି ତଳକୁ ସ୍କ୍ରୋଲ୍ କରିକି ଆସିବି। ଏଠି ଦେଖିବେ ଅପସନ୍ ଅଛି ରେଡ୍ୟୁସ୍ ଆନିମେସନ୍। ଏଇ ସେଟିଂ ଆଗରୁ ବନ୍ଦ ଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ହ୍ୟାଙ୍ଗ ହୁଏ। ଆପଣ ଦେଖିଥିବେ ସ୍କ୍ରିନ୍ ଉପରେ ଟଚ୍ କରନ୍ତି, ରେସ୍ପନ୍ସ ବହୁତ ସ୍ଲୋ ହୁଏ, ସ୍କ୍ରିନ୍ ମାନେ ଠିକ୍ରେ ୱାର୍କ କରେନି, କାମ କରେନି। ତ କ'ଣ କରିବେ, ଏଠି ରେଡ୍ୟୁସ୍ ଆନିମେସନ୍ ଏଇ ସେଟିଂକୁ ବନ୍ଦ ରଖିବେନି, ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଆପଣ ଦେଖାଉଛି ମୁଁ ଆପଣଙ୍କୁ, ଯେମିତି ମୁଁ ବେକ୍ କଲେ କେତେ ଫାଷ୍ଟ ହେଉଛି ସ୍କ୍ରିନ୍, ଆପଣ ଦେଖୁଛନ୍ତି କେତେ ଫାଷ୍ଟ ହେଉଛି, ଦେଖନ୍ତୁ କେତେ ଫାଷ୍ଟ। ତ ନିହାତି ଏ ସେଟିଂକୁ କରିବେ, ରିମୁଭ୍ ଆନିମେସନ୍କୁ ଅନ୍ କରିନେବେ। ତାପରେ ଦେଖିବେ ଆପଣଙ୍କ ସ୍କ୍ରିନ୍ ବହୁତ ଫାଷ୍ଟ ହେଇଯିବ ଆଉ ମୋବାଇଲ ହ୍ୟାଙ୍ଗ କରିବନି। ଯାହା ବି ଫାଲତୁ ଆନିମେସନ୍ ହେଉଥିଲା ସ୍କ୍ରିନ୍ ଉପରେ ଡିସପ୍ଲେରେ, ଆଉ ସେସବୁ ହେବନି। ତ ନିହାତି ନିଜ ମୋବାଇଲରେ ଏଇ ପାଞ୍ଚଟି ସେଟିଂକୁ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଆଉ କେବେ ବି ଲାଇଫ୍ରେ ହ୍ୟାଙ୍ଗ କରିବନି, ଆପଣଙ୍କ ମୋବାଇଲ ସବୁବେଳେ ନୂଆ ଭଳିଆ ରହିବ, ସୁପର ଫାଷ୍ଟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।